ଆପଣମାନେ ଦେଖିଲେ ଇ ଡକୁମେଣ୍ଟାରୀକେ। ଇ ଡକୁମେଣ୍ଟାରୀରେ ଆମର୍ ପାଖେ ଯେତ୍କି ବି ସୁବିଧା ଥାଉ, ମୋର୍ ସମିୟା ସବୁବେଲେ ସଂଘର୍ଷ କେ ବାଛିଛେ। ଆମେ ଯେନ୍ ଭିଜୁଆଲ ଦେଖଉଛୁଁ ଆପଣମାନକେ, ଯେନ୍ ଖବର ବି ଦେଖାସୁଁ, ସେଇ ଖବର ପଛୁଆଡ଼େ କେତେ ଯେ ସଂଘର୍ଷ ରହିଥିସି, କେତେ କାମ କରବାର୍କେ ପଡ଼ିଥିସି, କେତେ ମେହନତ କରବାର୍କେ ପଡ଼ିଥିସି, କେତେ ସୁବିଧାକେ ଇନୁ ସେନୁ କରବାର୍କେ ପଡ଼ିଥିସି, ସେଟା ଟିମ୍ ମୋର୍ ସମିୟା ଜାନିଛନ୍। ଯେହେତୁ ଆଜି ମୋର୍ ସମିୟା ଲାଗି ଗୋଟେ ଐତିହାସିକ ଦିନ ହେ, ସେଥିର୍ ଲାଗି ଧନ୍ୟବାଦ ଦେବାର୍ ଲାଗି ଚାହିଁମି ମୁଇଁ ମୋର୍ ସମିୟାର ଯେନ୍ ଟିମ୍ ମେମ୍ବର ରହିଛନ୍, ଯେନ୍ ଦିନୁ ମୋର୍ ସମିୟା ଆରମ୍ଭ ହେଇଛେ ଆଉ ମୋର୍ ସାଙ୍ଗେ ଯେନ୍ମାନେ ଯୁଡ଼ି ରହିଛନ୍, ସେହି ମାନେ ଆଜିର୍ ଦିନ ତକ୍ ମୋର୍ ସମିୟା ସାଙ୍ଗେ ସେନ୍ତା ଯୁଡ଼ି ରହିଛନ୍ ଯେନ୍ତା ଆଗରୁ ଯୁଡ଼ି ହେଇକରି ଥିଲେ। ଆଉ ଇଟା ଗୁଟେ ମୋର୍ ଲାଗି ବହୁତ ବଡ଼ ଗୋଟେ ବରଦାନ ହେ, ଯେନ୍ ଭାଇମାନେ ମୋର୍ ଲାଗି ଏତେ ମେହନତ କରୁଛନ୍। ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ, ଆମେ ଯେତେବେଲେ ଗାଁ ବହୁତ ଦୁରିଆ ଦୁରିଆ ଯାଏସୁଁ, ସେତେବେଲେ କେନ୍ ଜାଗାରେ ଖାଇବାରଟା ବି ନି ମିଲେ, ଆଉ ଦିନ ଦିନ ଆମେ ନି ବି ଖାଉଁ। ମୁଇଁ ତ ବାହାରେ ନି ଖାଏ, ସେଥିର୍ଲାଗି ମୋର୍ ଭାଇମାନେ ଯେନ୍ମାନେ ଯାଏସନ୍ ମୋର୍ ସାଙ୍ଗେ, ସେହି ମାନେ ବି ସେମାନେ ଭୁକେ ରହେସନ୍। ସେଥିର୍ଲାଗି ଗୋଟେ ଜୋରଦାର ତାଲି ହେବାର୍ କଥା ସେହି ଭାଇମାନଙ୍କର ଲାଗି, ଯେନ୍ ମାନେ କି ମୋର୍ ସମିୟାର ଲାଗି ସେମାନେ ବି ପେଟକେ ମାରିକରି କାମ କରିଥିସନ୍। ବହୁତ ବହୁତ ଧନ୍ୟବାଦ ସେମାନକେ। ଯେହେତୁ ମୋର୍ ସମିୟା ସଂଘର୍ଷ କେ ବାଛିଛେ, କିଛି ଲୋକ।